ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ଷ୍ଟାଫମାନଙ୍କର ରୋଗୀଙ୍କ ପ୍ରତି ଅବ୍ୟବସ୍ଥା ଓ ଦୁର୍ବ୍ୟବହାରର ବିଭିନ୍ନ ଦାବିକୁ ନେଇ ଭଦ୍ରକର ସାଧାରଣ ଜନତା, ଯୁବ ସଂଗଠକ ଏବଂ ମିଡିଆ ବନ୍ଧୁମାନଙ୍କୁ ନେଇ ଆଜି ସିଡିଏମ୍ଓଙ୍କୁ ଦାବିପତ୍ର ଦିଆଯାଇଛି।
ଆପଣ
ଆଜି ମୁଁ ବାଧ୍ୟ ହେଲି ଜଣେ ମେମୋରାଣ୍ଡମ୍ ଦେବା ପାଇଁ ଭଦ୍ରକବାସୀଙ୍କ ତରଫରୁ, ସମସ୍ତମାନଙ୍କ ତରଫରୁ। ଆପଣମାନେ ମିଡ଼ିଆ ଭାଇମାନେ ହେଲେ ବି ଟିକେ ହୃଦୟଙ୍ଗମ କରୁଥିବେ ଯେ ଏଇ କିଛି ଦିନ ହେବ, ଏହା ପୂର୍ବରୁ ଭଦ୍ରକରେ ବହୁତ ସିଡିଏମ୍ ଯାଇଛନ୍ତି, ଏ ଅବସ୍ଥା କେବେ ହେଇନଥିଲା। ଏ ଅବହେଳିତ ଅବସ୍ଥାରେ କେବେ ଡିଏଚ୍ଏସ୍ ନଥିଲା ଯେ ବାରମ୍ବାର ମାସରେ 2ଟା 3ଟା କେସ୍, 5ଟା କେସ୍ ଡାକ୍ତରମାନଙ୍କ ଅବହେଳାରୁ କି ରୋଗୀ ସେବାରୁ ବଞ୍ଚିତ ହୋଇ ଲୋକଙ୍କ ପ୍ରାଣ ପଳାଉଛି। ଏଠି ରାତି 10ଟା ପରେ, 9ଟା ପରେ ତୁମେ ପହଞ୍ଚିଲେ ଯଦି କାହାକୁ ଦରକାର ପଡ଼େ ଇସିଜି ରାତିରେ, ସେ ରାତିରେ ଇସିଜି ହେଇପାରିବ ନାହିଁ। ତା ପରଦିନ ସକାଳକୁ ଇସିଜି ହେବ। ପେସେଣ୍ଟ ଏଠି ପହଞ୍ଚିଲେ ପେସେଣ୍ଟକୁ ସାଲାଇନ୍ ବୋଟଲ ଧରିକି, ଛୁଞ୍ଚି ଧରିକି ତୁମେ ସେ ୱାର୍ଡ଼କୁ ପଳାଅ। କିନ୍ତୁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟରୁ ଦିଆଯାଉଛି। ଆଟେଣ୍ଡାଣ୍ଟ ମାନେ ତାଙ୍କୁ ନେଇକି ଯିବେ କେଉଁଠୁ? ଆଟେଣ୍ଡାଣ୍ଟ ମାନେ ଏଇଠୁ ନେଇକି ଯିବେ, ୱାର୍ଡ଼ରେ ରଖିବେ ତାଙ୍କୁ, କେମିତି ଠିକ୍ ସେ ତାଙ୍କୁ ଯେଉଁ ଫେସିଲିଟି ତାଙ୍କୁ ଦେବା କଥା ହେଲ୍ଥ କେୟାରରେ ତାଙ୍କୁ ଦେବେ, ସେ ବ୍ୟବସ୍ଥା ନାହିଁ। ଯିଏ ନେଇକି ଆସିଥିବ ସିଏ ଏଠି କରିବ, ତାକୁ ଛୁଁନାହାନ୍ତି। କାଗଜ ଲେଖିଦେଲେ ସେଠି ବସିଥିବ। ସେଠି ଆଉଟଡୋରରେ କମ୍ପାଉଣ୍ଡର ମାନେ ଯେଉଁ ଫାର୍ମାସିଷ୍ଟ ମାନେ ରହୁନାହାନ୍ତି, ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି। ଜଣେ ଡାକ୍ତର ବସିଲେ, ତାଙ୍କର ଇଚ୍ଛା ହେଲା ଲେଖିଦେଲେ, ସେ ଉପରକୁ ପଳାଅ ବୋଲି ତୁମେ ସାଲାଇନ୍ ଧରିକି ନିଜେ ନେଇକି ଯିବ। ତା ପୂର୍ବରୁ ତ ତେଣିକି ତୁମର ମର କି ବଞ୍ଚ।
ଏହାକୁ ନେଇ ଭଦ୍ରକବାସୀଙ୍କ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସମସ୍ୟା ସମାଧାନ ପାଇଁ 7 ଦିନ ସମୟ ଦିଆଯାଇଛି। ସିଡିଏମ୍ଓ ତୁରନ୍ତ ସମାଧାନ କରିବା ନେଇ ଆଶ୍ୱାସନା ଦେଇଛନ୍ତି। ଏହାର ଯଥାଶୀଘ୍ର ସମାଧାନ ନ ହୁଏ, ତାହେଲେ ଭଦ୍ରକର ସ୍ୱାଭିମାନୀ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ଓ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ସଭାପତି ଜ୍ଞାନ ପ୍ରକାଶ ପାଣି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମୁଁ ସଭାପତି, ସମ୍ପାଦକ, ବିଭିନ୍ନ ଧର୍ମ ଅନୁଷ୍ଠାନରେ ମୁଁ କାମ କରେ, ସେବା କାମ କରେ।
କ'ଣ କହିବେ, ଯେଉଁ ମେଡ଼ିକାଲ ଯେଉଁ ଅନେକ ସମସ୍ୟା ରହିଛି, ସେ ବିଷୟରେ କ'ଣ କହିବେ?
ଆପଣ ଦେଖୁଛନ୍ତି, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ଭଦ୍ରକ ଜିଲ୍ଲାରେ ହେଇଛି, ଏଠି 25-30 ଲକ୍ଷ ଲୋକ ଆମର ଜିଲ୍ଲାର ଏବଂ ଜିଲ୍ଲା ପାଖ ପଡ଼ୋଶୀ। ଏଠି ଦେଖୁଛନ୍ତି, ହାଇ ରୋଡ଼ ଅଛି, ଏକ୍ସଟେଣ୍ଡ ହେଉଛି। ଏଠି ଲକ୍ଷ ଲକ୍ଷ ଲୋକ ୟା ଉପରେ ନିର୍ଭର କରନ୍ତି। ସବୁବେଳେ ପାଇଁ ଏଠି ଗଣ୍ଡଗୋଳ, ସବୁବେଳେ ପାଇଁ ଏଠି ଅଭିଯୋଗ, ସବୁବେଳେ ପାଇଁ ରୋଗୀ ମୃତ୍ୟୁ, ଗଣ୍ଡଗୋଳ, ପିଟାପିଟି, ଦୁନିଆ ଘଟଣା ଆଜ୍ଞା। ଏଥିପାଇଁ ବାରମ୍ବାର ଦାବି ଦିଆହେଉଛି, ବିଭିନ୍ନ ଅନୁଷ୍ଠାନ ସମସ୍ତେ ଏଠି ଦେଉଛନ୍ତି, ସିଡିଏମ୍କୁ, ଜିଲ୍ଲାପାଳଙ୍କୁ, ବିଧାୟକଙ୍କୁ, କିନ୍ତୁ କେହି ଶୁଣୁନାହାନ୍ତି। ଆଜି ଯେଉଁ ରୋଗୀ କଲ୍ୟାଣ ସମିତିର ଯେଉଁ ଅଛନ୍ତି, ତାଙ୍କର ଜଣେ ସଦସ୍ୟ ଆମର ସାମଲ ବାବୁ, ସିଏ ଆସିକି ଦାବିପତ୍ର ଦେଲେ ଏବଂ ବୁଦ୍ଧିଜୀବୀ ହିସାବରେ ଦେଲେ ଏବଂ ଆମର ଯେଉଁ ଗଣମାଧ୍ୟମ ହିସାବରେ ମୁଁ ଗୋଟେ ମଧ୍ୟ ଆମର ସାମ୍ବାଦିକମାନଙ୍କୁ ନେଇକି ମୁଁ ଗୋଟେ ମଧ୍ୟ ତା ସହିତ ମିଶିକି ଦାବିପତ୍ର ସିଡିଏମ୍କୁ ଦେନି। ତାର କାରଣ ବହୁତ ଦୁଃଖ ଲାଗିଲା ଆମକୁ, ଆମକୁ ଆଉ ସହିପାରିଲୁନି। ଆପଣ ଦେଖନ୍ତୁ, ଗୋଟେ ଜିଲ୍ଲା ମେଡ଼ିକାଲ ହେଇଛି, ଏଠି ଗୋଟେ ଲୋକ ଯଦି ଆସିବ, ଏସବୁ ସାଧାରଣ ମୌଳିକ ସୁବିଧାରୁ ଗୋଟେ ଲୋକ ବଞ୍ଚିତ ହେଉଛି। ମାନେ ଧର ଆପଣ କହୁଛନ୍ତି ଜଣେ ସାମ୍ବାଦିକ, ଗୋଟେ ଅଫିସର କିମ୍ବା ଗୋଟେ କୌଣସି ଦଳର ବଡ଼ ନେତା କର୍ମୀ, ଭଦ୍ରକ ଜିଲ୍ଲା ସାରା କଥା କୁହାହେଉଛି, ଆସିଗଲେ କାର୍ ନେଇକି କିମ୍ବା ଗାଡ଼ି ତାଙ୍କର ଚିହ୍ନା ଅଛି, ସିଏ କହୁଛନ୍ତି ଆମକୁ ଫୋନ୍ କର। ତମକୁ କ'ଣ ଦିନ ରାତି ସେମାନେ ଫୋନ୍ କରିବେ? କିନ୍ତୁ ଯେଉଁମାନେ ପ୍ରକୃତରେ ଜଣେ ସାଧାରଣ ଗରିବ ଲୋକଟେ, ସିଏ ଅଶିକ୍ଷିତ, ସିଏ କ'ଣ ନମ୍ବର ରଖିଛି କି? ସିଏ ଆସିକି ପହଞ୍ଚିବ, ତାର ସୁବିଧାଟା ସେ ପାଉନି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।